ଆଜ୍ଞା, ଆମ ପାଖରେ କିଛି ତଥ୍ୟ ଆସିକି ପହଞ୍ଚିଛି। ଆମ କୃଷ୍ଣପ୍ରସାଦ ବ୍ଲକର କ୍ୟାଶ୍ ବୁକ୍ର କିଛି ପାର୍ଟସ୍ ଆସିକି ଆମ ପାଖକୁ ପହଞ୍ଚିଛି, ଯେଉଁଟାରେ ଆମେ ଦେଖିବାକୁ ପାଇଛୁ କି ଫାଇନାନ୍ସିଆଲ ଇୟର 2021-22ରେ ଜାନୁଆରୀ ମାସରେ 32,249 ଟଙ୍କା କୃଷ୍ଣପ୍ରସାଦ ବ୍ଲକରୁ ଯାଇଛି ପୂର୍ବତନ ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କର ଗୋଟେ ରାତି ଆକୋମୋଡେସନ୍ ପାଇଁ। ଗୋଟେ ଫାଇଭ୍ ଷ୍ଟାର ହୋଟେଲକୁ କୃଷ୍ଣପ୍ରସାଦ ବ୍ଲକରୁ ଗୋପବନ୍ଧୁ ଗ୍ରାମୀଣ ଯୋଜନା ଅନ୍ତର୍ଗତ ସେଇଠୁ ଫଣ୍ଡସ୍ ଡାଇଭର୍ଟ କରାହେଇକି ଯାଇଛି। ଫାଇନାନ୍ସିଆଲ ଇୟର 2022-23ରେ ବି ମେ ମାସରେ 6,900 ଟଙ୍କା ସର୍କିଟ ହାଉସ୍ ଛତରପୁରକୁ ପୁଣି ଥରେ କୃଷ୍ଣପ୍ରସାଦ ବ୍ଲକରୁ ଯାଇଛି। ଆମେ ମାନ୍ୟବର ଜିଲ୍ଲାପାଳଙ୍କ ସହ ଭେଟିକି ତାଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ, ତାଙ୍କ ସାମ୍ନାରେ ଏସବୁ ତଥ୍ୟ ଉପସ୍ଥାପନ କରିଛୁ ଆଉ ତାଙ୍କୁ ଏକଥା ପଚାରିଛୁ କି ଏଇ ବ୍ୟକ୍ତିଙ୍କର କ'ଣ ଅଧିକାର ଅଛି କି ଗୋପବନ୍ଧୁ ଗ୍ରାମୀଣ ଯୋଜନା, ଯେଉଁଟା ଗରିବଙ୍କ ହିତ ପାଇଁ ଗୋଟେ ଯୋଜନା, ବେନିଫିସିଆରୀ ମାନଙ୍କୁ ଟଙ୍କା ନ ମିଳିକି ୟାଙ୍କର five star hotel stay, luxury hotel stay, ୟାଙ୍କର ଚା, ସ୍ନାକ୍ସ, ଲଞ୍ଚ ଏଇସବୁକୁ କାହିଁ ଫଣ୍ଡ କରିବ? ଆଜ୍ଞା, 32,000 ଟଙ୍କା ହଉ, 6,000 ଟଙ୍କା ହଉ ବା 10 ଟଙ୍କା ହଉ, ଗରିବର ଅଧିକାରର ଟଙ୍କାର ବାଟମାରଣା କରିବାକୁ ଅଧିକାର କିଏ ଦେଇଛି ଏଇ ବାବୁଙ୍କୁ? ଆଉ କେଉଁ ପଦବୀରେ କେଉଁ ପଦାଧିକାରୀମାନଙ୍କୁ ଅଧିକାର ଅଛି ଏମିତି ବ୍ଲକ ଫଣ୍ଡସ୍ ଡାଇଭର୍ଟ କରିବା? ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଏ କଥା ଆଜି ତାଙ୍କ ସାମ୍ନାରେ ହାଇଲାଇଟ୍ କରିଛୁ, ତଥ୍ୟ ଉପସ୍ଥାପନ ମଧ୍ୟ କରିଛୁ ଏବଂ ତାଙ୍କୁ ଇନଭେଷ୍ଟିଗେସନ ପାଇଁ ଅନୁରୋଧ କରିଛୁ, ଯେଉଁଟାରେ ସେ ରେସ୍ପଣ୍ଡ ମଧ୍ୟ କରିଛନ୍ତି କି ଏ କଥାର ତଦନ୍ତ ହେବ ଏବଂ ଆକ୍ସନ୍ ନିଆଯିବ। ଦେଖନ୍ତୁ, ପରବର୍ତ୍ତୀ ପଦକ୍ଷେପ ଏଇଟା ହିଁ ଅଛି କି ଏଇ ଯେଉଁ ଆଜି ମୁଁ ଆପଣଙ୍କ ସାମ୍ନାରେ ତଥ୍ୟ ଉପସ୍ଥାପନ କରୁଛି, ସେଇଟା ଗୋଟିଏ ନାହିଁ କି ଏଇଠି ସରିଯାଉନି। ଆଗାମୀ ଦିନରେ ଆର ସପ୍ତାହରେ ଆଉ 10-12 ଦିନରେ ମୁଁ ଆସିକି ପୁଣି ଥରେ ଆପଣମାନଙ୍କ ସାମ୍ନାରେ ଅନ୍ୟ ବହୁତ ଗୁଡ଼ିକ ତଥ୍ୟ ଉପସ୍ଥାପନ କରିବି ଆଉ ଏହା ପ୍ରମାଣ କରିବି କି ଆମ କୃଷ୍ଣପ୍ରସାଦ ବ୍ଲକରେ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ କି ପ୍ରକାର ଦୁର୍ନୀତି ହେଉଛି। ଆଉ ଏଇଠି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଲୋକମାନଙ୍କୁ ଚେତାବନୀ ଦେବାକୁ ଚାହୁଁଛି କି ଆମ ଏରିଆରେ ଏ ପ୍ରକାର ଚୋରି ନ ହଉ, ଗରିବ ଲୋକମାନଙ୍କ ଅଧିକାର ସହ ନ ଖେଳାଯାଉ, ତାଙ୍କ ଅଧିକାରର ଟଙ୍କା, ତାଙ୍କ ହକର ଟଙ୍କାରେ ବାଟମାରଣା ହେବନି, ନହେଲେ ପରିସ୍ଥିତି ବହୁତ ସାଂଘାତିକ।